ଚିଲିକା ବ୍ଲକର ନଈରୀ ଗଙ୍ଗା ଯମୁନା ଘାଟ ଅନତି ଦୂର ଚିଲିକା ଜଳରାଶି ମଧ୍ୟରେ ପରିବେଷ୍ଟିତ ଶ୍ରୀ ଜଗନ୍ନାଥ ଲୀଳାକ୍ଷେତ୍ର କାଙ୍କଣ ଶିଖରୀଠାରେ 2015 ମସିହା ନବକଳେବର ବର୍ଷର ନନ୍ଦିଘୋଷ ରଥ ଚକା ସ୍ଥାପନର ନବମ ବାର୍ଷିକ ଉତ୍ସବ କାଙ୍କଣ ଶିଖରୀରେ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଜଗନ୍ନାଥ ଲୀଳାକ୍ଷେତ୍ର ଟ୍ରଷ୍ଟ ଓ ଶ୍ରୀ ଜଗନ୍ନାଥ ମନ୍ଦିର ସମନ୍ୱୟ ପରିଷଦ ବାଣପୁର ଚିଲିକା ମଣ୍ଡଳର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପଣ୍ଡିତ ନୃସିଂହ ପ୍ରସାଦ ମିଶ୍ର ଅଧ୍ୟକ୍ଷତା କରିଥିବା ବେଳେ ଡକ୍ଟର ସୁଶାନ୍ତ କୁମାର ସାହୁ ସଂଯୋଜନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ପୁରୀର ରାଧାବଲ୍ଲଭ ମଠର ଉପାଧ୍ୟକ୍ଷ ମହନ୍ତ ବାବା ରାମକୃଷ୍ଣ ମହାରାଜା, ମୁଖ୍ୟ ବକ୍ତା ଭାବେ ଶ୍ରୀ ଜଗନ୍ନାଥ ଗବେଷଣା ପ୍ରତିଷ୍ଠାନର ଅଧ୍ୟକ୍ଷ ଡକ୍ଟର ସୁରେନ୍ଦ୍ରନାଥ ଦାସ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ଏଥିରେ ଆମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିବା ଶ୍ରୀଜଗନ୍ନାଥ ସମ୍ମାନରେ ବିଶିଷ୍ଟ ଚିକିତ୍ସାବିତ ତଥା ନାଟ୍ୟକାର ଡାକ୍ତର ସୁରେନ୍ଦ୍ରନାଥ ଦାସ, ବଳଭଦ୍ର ସମ୍ମାନରେ ସମାଜସେବୀ ସୁକାନ୍ତ କୁମାର ବିଶ୍ୱାଳ, ମା ସୁଭଦ୍ରା ସମ୍ମାନରେ ବୟୋଜ୍ୟେଷ୍ଠ ଲେଖିକା ସରୋଜିନୀ ଦାସ, ସୁଦର୍ଶନ ସମ୍ମାନରେ ରୋଟାରିଆନ ସତ୍ୟେନ୍ଦ୍ର କୁମାର ସ୍ୱାଇଁଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, କୋଶଳ।